ପାଠ ପଢ଼ାଇବା ବାହାନାରେ ଶିଶୁଙ୍କୁ ଆଣି ଏମିତି କରୁଛନ୍ତି ତାଙ୍କ ସହ। ମଦାରସାଠାରେ ଛୋଟ ଛୋଟ ଶିଶୁଙ୍କୁ ଆଣି ପାଠପଢ଼ା ନାଁରେ ଶିଶୁଙ୍କୁ ଦେଉଛନ୍ତି ନିର୍ଯାତନା। ସେ ପୁଣି ଗୋଟିଏ ଦୁଇଟି ଶିଶୁ ନୁହେଁ, 70ଟି ଶିଶୁଙ୍କୁ ଦେଉଛନ୍ତି ଏକା ସାଙ୍ଗରେ ନିର୍ଯାତନା। ଦିନକୁ ଦିନ ବଢ଼ି ଚାଲିଛି ସମଲିଙ୍ଗ ଯୌନ ନିର୍ଯାତନା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଆପାଟଣା ଥାନା ଅନ୍ତର୍ଗତ ଅପୁଜାଠାରେ ଥିବା ମଦାରସାରେ। ମଦାରସାରେ ଛୋଟିଆ ପିଲାଙ୍କୁ ଆଣି ପାଠ ପଢ଼ାଇବା ନାଁରେ ତାଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ଗତକାଲି ଦୁଇ ଜଣ ଶିଶୁ ମଦାରସାରୁ ଲୁଚି ପଳାଇ ଦେଇଥିବା ଜଣାପଡ଼ିଛି। ଏହାପରେ ଦୁଇ ଶିଶୁଙ୍କୁ ଉଦ୍ଧାର କରିଛି ବାଲ ସୁରକ୍ଷା ବିଭାଗ। ଝାଡ଼ଖଣ୍ଡର ଗୋଡ଼ା ଥାନା ଅନ୍ତର୍ଗତ ମୋହନପୁର ଏବଂ ବିହାରର ସାଗରଦିନାର ଦୁଇ ଜଣ ଶିଶୁ। ଜଣେ ଶିଶୁ ତାର ବୟସ 13 ବର୍ଷ ଓ ଅନ୍ୟ ଜଣେ ଶିଶୁ ଯାହାର ବୟସ ମାତ୍ର 10 ବର୍ଷ। ଉଭୟଙ୍କୁ ପ୍ରାୟ ଦେଢ଼ ବର୍ଷ ହେବ ଝାଡ଼ଖଣ୍ଡର ରିଜୱାନ ନାମକ ବ୍ୟକ୍ତି ଉକ୍ତ ମଦାରସାକୁ ପାଠ ପଢ଼ାଇବା ନାଁରେ ଆଣିଥିବା ଦୁଇ ଜଣ ଶିଶୁ ସୂଚନା ଦେଇଛନ୍ତି। ଉକ୍ତ ମଦାରସାରେ ପ୍ରାୟ 70 ଜଣ ଶିଶୁ ଥିବା ଜଣାପଡ଼ିଛି। ସେମାନଙ୍କୁ ରିଜୱାନ ମାଡ଼ ମାରିବା ସହିତ ସେମାନଙ୍କ ସହିତ ଜୋର ଜବରଦସ୍ତି ସମଲିଙ୍ଗ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଅତିଷ୍ଠ ହୋଇ ଉକ୍ତ ଦୁଇ ଶିଶୁ ଗତକାଲି ସନ୍ଧ୍ୟାରେ ଲୁଚିକି ପଳାଇ ଯାଇ ନିଆଳିସ୍ଥିତ ଏକ ଦୋକାନ ବାରଣ୍ଡାରେ ବସିଥିଲେ ଆଉ ସେଠାରେ କାନ୍ଦୁଥିଲେ। ଆଉ ସେଇ ଦୁଇ ପିଲାଙ୍କୁ ଦୋକାନୀ ଜଣକ ଦେଖିବାକୁ ପାଇଥିଲେ। ଏହାପରେ ଦୁଇ ଶିଶୁଙ୍କୁ ଘରକୁ ନେଇ ସେଠାରେ ଆଶ୍ରୟ ଦେଇ ବାଳ ସୁରକ୍ଷା ବିଭାଗକୁ ଜଣାଇଥିଲେ। ତାଙ୍କ ଘରେ ବାଳ ସୁରକ୍ଷା ବିଭାଗ ନିର୍ଦ୍ଦେଶକ ବେଣୁଧର ସେନାପତି ବାଲିଆପାଟଣା ଥାନାରେ ଖବର ଦେବା ପରେ ବାଲିଆପାଟଣା ଥାନା ପୋଲିସ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ବାଳ ସୁରକ୍ଷା କର୍ମକର୍ତ୍ତା ହରପ୍ରିୟା ପତି ଅଜୟ ମହାରଣା ଥାନାକୁ ଆସି ଉକ୍ତ ଦୁଇ ଶିଶୁଙ୍କୁ ନିଜ ହେଫାଜତରେ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଆପାଟଣାରୁ ସୁମିତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।